ଜୟ ଶ୍ରୀରାମ। ରାମଙ୍କ ଜନ୍ମରୁ ଯେଉଁ ଏଇ କାର୍ଯ୍ୟକ୍ରମ, ଯେଉଁ ତ୍ରେତୟା ଯୁଗର ନୀଳା ଖେଳାଟି ଚାଲି ରହିଛି, ପରିଶ୍ରମ ପର୍ଶୁରାମ, ପରିଶ୍ରମ ରାବଣ। ଆପଣ ଦେଖୁଛନ୍ତି ସେ କେତେ ସହିତ ବାନ୍ଧି ହେଇକିରି ସେ ଆଜି ନିଜକୁ କଳା ନିପୁଣତା ସହିତ ସେ ଆମ ପାଖରେ ପ୍ରକାଶ କରିପାରୁଛି। ଆମର ଗୁରୁମାନେ ବି ଥିଲେ ସେଥିରେ। ଏଇ ଜଗନ୍ନାଥ ସଂସ୍କୃତି ଇଏ, ଏଇଟା ତ୍ରେତୟା ଯୁଗର ନୀତି ଇଏ। ଆଜିର ଶୁକ୍ଳପକ୍ଷ ଏକାଦଶୀରେ ପର୍ଶୁରାମ ହରଚଣ୍ଡୀ ସାହି ଆଖଡ଼ାତରୁ ଏଇଟା 12 ଆଖଡ଼ା 12 ଜାଗାରେ ଏଇଟା ବଣ୍ଟା ଯାଇଛି। ଯେଉଁ ପ୍ରକାରରେ ଏଇ ଜଗନ୍ନାଥ ସଂସ୍କୃତିକି କେଉଁ ପ୍ରକାର ବଜାୟ ରଖାଯିବ, ଆମର କଳା ନିପୁଣତା କେବେ ଦେଖିବେ ରାତିରେ ଯେଉଁ ପର୍ଶୁରାମ ବାହାରିବ, ତା ସହିତ କେତେ ଭୁଆସୁକି ଜିନିଷ, କେତେ ଜିନିଷ, ବହୁତ ଗୁଡ଼ିଏ ଦେଖିବା ଜିନିଷ ବାହାରେ, ଯେଉଁ ନାଗା ମେଢ଼, ରାବଣ, ବିଭିନ୍ନ ହନୁମାନ, କାଳୀ ମେଢ଼। ଏଇ ଯେଉଁ ଇଏ ହେଉଛି ଗୋଟେ ସଂସ୍କୃତି, ଯେଉଁଟାକି ଆମେ କହୁଛୁ ଜଗନ୍ନାଥ ସଂସ୍କୃତି ବୋଲି। ଏଇ ଜଗନ୍ନାଥକୁ ଯେଉଁ 12 ମାସ 13 ଯାତ୍ରା ଭିତରେ ଇଏ ହେଉଛି ଅନ୍ୟତମ ଏକ ଯାତ୍ରା, ଯେଉଁଟା କିନ୍ତୁ ଏଇଟା ପୁରା ଏକଦମ ରୋଡ଼ ଯାତ୍ରା। 4ଟି 5ଟି ରୋଡ଼ ଯାତ୍ରା, ମହାପ୍ରଭୁ ରଥଯାତ୍ରା, ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ତା ଭିତରେ ଇଏ ହେଉଛି ଆହୁରି ଅନ୍ୟତମ ଏକ ଯାତ୍ରା। ଏଇ ଯାତ୍ରାଟି ହେଉଛି ସାଇ ଯାତ୍ରା, ଯେଉଁଟାକି ଆମର 7 ସାଇର 42 କନ୍ଦିର ଯେଉଁମାନେ ଯୁବକ ଭେଣ୍ଡିଆମାନେ ନିଜକୁ ସୂଚିତ କରି ଜାଣିଯାଆନ୍ତି, ଏଇ ବର୍ଷ ଗୋଟେ ପର୍ଶୁରାମ ପାଇଲା, ମୁଁ ତା ସାଙ୍ଗେ ବୁଲିଛି, ଆର ବର୍ଷକୁ ନାଗା ବନ୍ଧିବି କି ରାବଣଟେ ବନ୍ଧି ପାରିବି। ଏଇ ଚଳଚଞ୍ଚଳ ଭିତରେ ସେ ନିଜକୁ ଏକାଗ୍ରତା ଆଉ ସଂଯମତା, ତାର ପାରିଶ୍ରମିକ, ଏଇ ଯେଉଁ ଦକ୍ଷତାଟାକୁ ସେଇ ରୋଡ଼ରେ ପ୍ରକାଶିତ କରେ। ଆମେ ତାକୁ ଉପଭୋଗ କରୁ। ବୟସ ହେଲେ ମଧ୍ୟ ଆମ ଘରେ ବସିପାରୁନୁ, କାହିଁକିନା ଆମେ ସେ ବିଦ୍ୟାରେ ଥିଲୁ, ଆମକୁ ଆହୁରି ଆଗ୍ରହ ଲାଗେ, କାଳେ ମୁଁ ସେଇ ଜାଗା ଫେରି ଯାଇଛି କି। ଇଏ ହେଉଛି ତାର ବିଦ୍ୟାର ଏକମାତ୍ର, ଏତିକି କହୁଛି। ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ପରିଶ୍ରମ, ଏକାଗ୍ରତା, ସଂଯମତା ଏଇସବୁକୁ ରକ୍ଷା କରିପାରିଲେ ପର୍ଶୁରାମ ବନ୍ଧେଇ ପାରିବ, ଯାହା ବିପିନ ପତ୍ରୀ କହୁଥିଲେ। ଏବଂ ସୁଆର ମହାସୁଆର ନିଯୋଗର ସଭାପତି ମଧ୍ୟ ଅଛନ୍ତି ନାରାୟଣ ମହାସୁଆର, ସିଏ ବି ମଧ୍ୟ ଏଥିରେ ମଧ୍ୟ ଅଭିଜ୍ଞ ଯେ ଆପଣ ବି ଆଜି ବି ମଧ୍ୟ ପର୍ଶୁରାମ ସାଙ୍ଗରେ ଯାଉଛନ୍ତି, ପିଲାମାନଙ୍କୁ ବାଟ କଢ଼େଇ ନେଉଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି? ଏ ସାହିଜାତ ପୁଣି ରାତିକି ବି ମଧ୍ୟ ଆପଣଙ୍କର ଆଉ ଜଣେ ବି ମଧ୍ୟ ପର୍ଶୁରାମ ବନ୍ଧେଇବେ, ମଧୁସୂଦନ ଖୁଣ୍ଟିଆ।
ଜୟ ଜଗନ୍ନାଥ। ଆଜି ଏକାଦଶୀରେ ଆମର ଯେଉଁ ପରମ୍ପରା ଅନୁଯାୟୀ ଯେଉଁ ଆମର ପର୍ଶୁରାମ ବାହାରେ ରାମ ନବମୀ ଠାରୁ ରାବଣ ବଧ ଯାଏଁକେ ଆମର ଗୋଟେ ସାହିର ଯାତ୍ରାରେ ପରମ୍ପରା ଏଇଟା ଅଛି। ସାତ ସାହି 42 ମନ୍ଦିରରେ ଯେଉଁ ଆମର ସାନ ଭାଇ ବିପିନ ପତ୍ରୀ ଯେଉଁ କହିଲେ, ଏଇଟା ନିରାଷ୍ଟ ସତ କଥା। ଏଇଟା ଯେଉଁ ଆମ ଜଗନ୍ନାଥଙ୍କର ସଂସ୍କୃତି ଅନୁସାରେ ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମ ଯାତ୍ରା ଅଛି, ସେ ଯାତ୍ରାର ଇଏ ଗୋଟେ ଯାତ୍ରା ଅନ୍ୟତମ। ଏଥର ଏଇ ଯେଉଁ କହିଲେ ରୋଡ଼ ଶୋ, ଏଇଟା ଏଇ ଯେଉଁ ରୋଡ଼ ଶୋରେ ମଧ୍ୟ ରାବଣ, ପର୍ଶୁରାମ, ବିଭିନ୍ନ ପ୍ରକାର ଭୁଆସୁକି ବାହାରି ଆମର ବିଭିନ୍ନ ସାହିର ସବୁ ଏଇଟା ଦେଖେ।
ଏଟା ଶ୍ରୀମନ୍ଦିର ନୀତି ସହିତ ବି ମଧ୍ୟ ସମ୍ପୃକ୍ତ।
ଗୋଟେ ଏଇଟା ନୀତି ସାଙ୍ଗରେ ଏଇଟା ଜଡ଼ିତ। ଏଇଟା ନୀତି ଅତି ମାନେ ଯାହାକୁ କହନ୍ତି କୃତଭୂତ ଭାବରେ ଏଇଟା ଜଡ଼ିତ। ଏଇଟା ଗୁରୁତ୍ୱପୂର୍ଣ୍ଣ ନୀତି। ଏଇଟା ଏଇ ସକାଶେ ଏଇ ଯେଉଁ ପିଲାମାନେ ଭେଣ୍ଡିଆମାନେ ବାହାରିଛନ୍ତି, ମାସ ମାସ ଧରିକି ସେମାନେ ଏକ୍ସରସାଇଜ କରନ୍ତି। ତାଙ୍କ ସହିତ ସେ ଖୋରାକି, ବାଦାମ, ଘିଅ, ଜୁସ୍ ଫୁସ୍ ଖାଇ ତାଙ୍କୁ ମଧ୍ୟ ଆମେ ସବୁ ଶିକ୍ଷା ଦେଉଥିଲୁ। ତାପଙ୍ଗ ଜାଗାରେ ଏଥର ବାହାରିଛି, ସକାଳ ବଳି ବାହାରିଛି ଆମର ବିଶ୍ୱନାଥ ସୁଆର, ଉପର ବଳି ବାଦି ସାହିକି ଯିବେ ଆମର, ବାଦି ସାହି ତ ନୁହଁ, ବନ୍ଧୁ ସାହି, ଆମର ବନ୍ଧୁ ସାହିକି ଯିବେ ମଧୁସୂଦନ ଖୁଣ୍ଟିଆ। ଏଇଭଳିଆ ଆମର ଯେମିତି ପରମ୍ପରା ଆମର ହେଇଯାଇଛି, ରୋଟେସନ୍ ଅନୁସାରେ ସବୁ ଜାଗାର ସେଇ ଅନୁସାରେ ସବୁ ଆମର ବାହାରିବେ। ଆମେ
ରାତିରେ ସବୁ ଶାନ୍ତି ଶୃଙ୍ଖଳାର ସହିତ ଆପଣ ସମସ୍ତେ
ସେଥିପାଇଁ ଆମର ଗୋଟେ କମିଟି ହେଇଥିଲା, ପୋଲିସ ପ୍ରଶାସନ ସାଙ୍ଗରେ ଆମର ଆଲୋଚନା ହେଇଥିଲା, ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା ହେଇଥିଲା। ଏଇ ବିଷୟ ନେଇକି ଆମର ସ୍ୱତନ୍ତ୍ର ଗୋଟେ ଶାନ୍ତି କମିଟି ହେଇଛି, ତାର ବହୁ ପ୍ରକାର ଗାଇଡ଼ଲାଇନ୍ ଅଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ଆମର ବାଦି ସାହିର ଏଥର ସମସ୍ତେ ଆମେ ଶୃଙ୍ଖଳାର ସହ ଯିବୁ, ଆର ଆଉ କିଛି ଅସୁବିଧା ନାହିଁ, ଶୃଙ୍ଖଳାର ସହ। ଜୟ ଜଗନ୍ନାଥ।